ନକଲି ମେଡିସିନ ମାମଲାରେ 3 ଗିରଫ। କଟକରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ। ନକଲି ମେଡିସିନ ଜବତ ହେବା ପରେ କ୍ରାଇମବ୍ରାଞ୍ଚର ଏସଟିଏଫ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଏହି ଘଟଣାରେ ବାହାର ଦୁଇଟି ରାଜ୍ୟରେ ଡେରା ପକାଇ ତଦନ୍ତ ଜାରି ରଖିଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍।
ନକଲି ଔଷଧ ମାମଲାରେ ଅସଲ କାର୍ପଟଦାର ଗିରଫ। କଟକରୁ 3 ଜଣ ଏସଟିଏଫ ପଞ୍ଝାରେ ପଡ଼ିଛନ୍ତି, ଯେଉଁଥିରେ ରହିଛନ୍ତି ମୁଖ୍ୟ କାର୍ପଟଦାର ଶିବ ଜେନାଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଜେନା। ପୂର୍ବରୁ ଗିରଫ ଔଷଧ ବ୍ୟବସାୟୀଙ୍କ ସୂଚନା ମୁତାବକ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ମେଡିଲୋଏଡ୍ ମେଡିକମେଟ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଖୋଲାଯାଇଥିବା ଏହି ଔଷଧ କମ୍ପାନୀରେ ଚାଲିଥିଲା ନକଲି ଔଷଧ ବେପାର। କମ୍ପାନୀର ଏମଡି ଥିଲେ ଶିବ ଜେନା। ଶିବ ଜେନା ଫେରାର ଥିବାବେଳେ ପତ୍ନୀ ଶୁଭଲକ୍ଷ୍ମୀ ଜେନାଙ୍କୁ ଏସଟିଏଫ ଗିରଫ କରିଛି। ସେହିପରି କମ୍ପାନୀ କର୍ମଚାରୀ ପ୍ରୀତିରଞ୍ଜନ ପରିଡ଼ା ଏବଂ ସତ୍ୟପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମାମଲାର ଶୁଣାଣି ସୋମବାରକୁ ଧାର୍ଯ୍ୟ କରାଯାଇଛି।
ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସଟିଏଫ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍ ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ।
ଜଜ୍ ତାଙ୍କୁ ରଖିଲେ, କେସ୍ ସେସନ୍ ଜଜ୍ ଆମର ତାକୁ ରଖିଲେ ସୋମବାର ପାଇଁ ରଖିଲେ, ସୋମବାର ରଖିଲେ। ଅପଡେଟ୍ କେସ୍ ଡାଏରୀ ମାଗିଲେ, କ'ଣ ଇନଭେଷ୍ଟିଗେସନ୍ ହେଇଛି, ଆ ନାଁରେ କ'ଣ ଆଲିଗେସନ୍ ଅଛି, ସେ ଜିନିଷ ସବୁ ଜିନିଷ ମାଗିଲେ ଆଉ ସୋମବାର ରଖିଲେ ଏ ଯେଉଁ ବେଲ୍ ପିଟିସନଟାକୁ କନସିଡର କରିବା ପାଇଁ।
ସାର୍, କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ମଗାଗଲା ରିମାଣ୍ଡ ପାଇଁ?
ରିମାଣ୍ଡ ପାଇଁ କିଛି ମାଗିନାହାନ୍ତି, କାରଣ ଇଏ ଜଣେ ହାଉସ୍ ୱାଇଫ୍, ବୁଝିପାରିଲେ? ଜଣେ ହାଉସ୍ ୱାଇଫ୍କୁ ରିମାଣ୍ଡ କରି ମାଗିଛନ୍ତି। ଯାହା ଆଲିଗେସନ୍ ତାଙ୍କ ହଜବେଣ୍ଡ ନାଁରେ, ଆଙ୍କ ନାଁରେ କିଛି ଆଲିଗେସନ୍ ନାହିଁ। ଯେହେତୁ ତାଙ୍କ ସ୍ତ୍ରୀ ସେଥି ମେନ୍ ଆକ୍ୟୁଜ୍, ତାକୁ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଜିଲ୍ଲା ଜଜ୍ ମାଗିଲେ, କେସ୍ ଡାଏରୀ ମାଗିଲେ ଯେ ଅପଡେଟ୍ କ'ଣ ଇନଭେଷ୍ଟିଗେସନ୍ ହେଇଛି। ସୋମବାର ସେଥିପାଇଁ ରଖିଲେ ବେଲ୍ ପିଟିସନର ଶୁଣାଣି କରିବା।
ଏମାନଙ୍କ କାରବାର ବିଷୟରେ ଜାଣିଲେ ଆପଣ ଚକିତ ହୋଇଯିବେ। ଫାଭିମ୍ୟାକ୍ସ ଟ୍ୟାବଲେଟ୍ର ଦାମ 200 ଗୁଣା ବଢ଼ାଇ, ଆଉଥରେ କହୁଛୁ 200 ଗୁଣା ବଢ଼ାଇ ଏମାନେ ବିକ୍ରି କରୁଥିଲେ। 10 ଟିକିଆ ଷ୍ଟ୍ରିପ୍ ଯାହାର ମୂଲ୍ୟ ମାତ୍ର 65 ଟଙ୍କା, ତାକୁ 1290 ଟଙ୍କାରେ ବିକ୍ରି କରୁଥିଲେ। କଟକରୁ ଜବତ ହୋଇଥିବା ନକଲି ଔଷଧ ପ୍ୟାକେଟରେ ମଧ୍ୟ ଏହି ଔଷଧ ଥିବା ଜଣାପଡ଼ିଛି। ଏବେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପଶ୍ଚିମବଙ୍ଗ ମୁମ୍ବାଇରେ ଟିମ୍ ଡେରା ପକାଇଛି। ତେବେ କମ୍ପାନୀର ମୁଖ୍ୟ ଶିବ ଜେନା ଏବେ ବି ଫେରାର ଥିବା ଜଣାପଡ଼ିଛି।
ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସଟିଏଫ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସଟିଏଫ ଲୋକେଟ୍ କରିକି ଫ୍ରିଜ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ଡ୍ରଗ୍ ତସ୍କରୀ ମାମଲାରେ ଓଡ଼ିଶାରୁ ଗିରଫ ହୋଇଥିବା ବ୍ୟବସାୟୀଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ଓଡ଼ିଶାରେ ନକଲି କୋଭିଡ ମେଡିସିନ କାରବାରର ତଦନ୍ତ କରିବା ପାଇଁ ଆଜି ପର୍ଯ୍ୟନ୍ତ 14 ଜିଲ୍ଲାର ବିଭିନ୍ନ ଔଷଧ ସଂସ୍ଥା ଉପରେ ଯାଞ୍ଚ ଜାରି ରହିଛି। ଓଡ଼ିଶା ଏବଂ ଆଉ ଦୁଇଟି ରାଜ୍ୟରେ ଚଢ଼ାଉ ପାଇଁ 27ଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛି ଏସଟିଏଫ୍। କଟକରୁ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ ନୀରବ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।